ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରତ୍ୟେକ 3 ମାସରେ 2000 ଟଙ୍କା ଏବଂ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥିଲା। ଅନେକ କୃଷକ ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇଛନ୍ତି ଏବଂ ଗତ ଅନେକ ବର୍ଷରୁ ଲାଭ ପାଉଛନ୍ତି। ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଯେ ପିଏମ୍ କିଷାନର 15ତମ କିସ୍ତି 2023 ଘୋଷଣା କରାଯିବ, ଯାହାଦ୍ୱାରା ସେମାନେ ବ୍ୟାଙ୍କ ଆକାଉଣ୍ଟରେ ଏହି ରାଶି ପାଇପାରିବେ। ଏଥିସହିତ ପିଏମ୍ କିଷାନର 15ତମ କିସ୍ତି କିଛି ମାସ ମଧ୍ୟରେ ଲୋକଙ୍କ ଆକାଉଣ୍ଟକୁ ଆସିବ। କିଷାନ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ଚାଷୀଙ୍କ ସମ୍ପୂର୍ଣ୍ଣ ପୁଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବେ। କିସ୍ତି ରିଲିଜ୍ ପରେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଏହି ରାଶି ପାଇନାହାନ୍ତି, ତେବେ ଅଫିସିଆଲ ୱେବସାଇଟ୍ pmkisan.gov.inରେ ପିଏମ୍ କିଷାନ ହିତାଧିକାରୀ ତାଲିକା 2023ରେ ଯାଞ୍ଚ କରିବା ଉଚିତ। ଏହା ବ୍ୟତୀତ ହିତାଧିକାରୀମାନେ ସେମାନଙ୍କର ପିଏମ୍ କିଷାନ 15ତମ କିସ୍ତି ସ୍ଥିତି ଯାଞ୍ଚ କରିବାକୁ pmkisan.gov.inରେ ନିୟମିତ ଅଦ୍ୟତନ ନେଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଗତ ବହୁ ବର୍ଷ ଧରି ଚାଲୁଅଛି ଏବଂ ସ୍ୱଳ୍ପ ଆୟ ବର୍ଗରେ 11 କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଇଛନ୍ତି। ଏପର୍ଯ୍ୟନ୍ତ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମାଧ୍ୟମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ଟି କିସ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଏହା ହେଉଛି 2023ର ପିଏମ୍ କିଷାନର 15ତମ କିସ୍ତି, ଯାହା ଆଗାମୀ ଦିନରେ ମୁକ୍ତି ଲାଭ କରିବ। ପିଏମ୍ କିଷାନର 15ତମ କିସ୍ତି ତାରିଖ ଘୋଷଣା ପାଇଁ କୃଷକମାନେ ଅପେକ୍ଷା କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ ହେବାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯଦିଓ ପୁରାତନ ଅନୁଭୂତି ଦର୍ଶାଯାଏ, 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ମସିହାରେ ଆସିପାରେ। ଏହି ପରିମାଣରେ ସିଧାସଳଖ ସେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ଯଦି କୃଷକଙ୍କ ଏହି ରାଶି ନ ପାଆନ୍ତି, ତେବେ ତାଙ୍କୁ pmkisan.gov.inରେ ୱେବସାଇଟ୍ ପିଏମ୍ କିଷାନର ହିତାଧିକାରୀ ତାଲିକା 2023 ଚେକ୍ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନଙ୍କ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପରି ସାଧାରଣ ବିବରଣୀ ବ୍ୟବହାର କରି କିସ୍ତିକୁ ଆପଣ ଚେକ୍ କରିପାରିବେ।